ରାକ୍ଷୀ ବାନ୍ଧି ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ। ଅଟୋ ଚାଳକଙ୍କୁ ରାକ୍ଷୀ ବାନ୍ଧିଲେ ନଟଖଟି ଆକ୍ଟ୍ରେସ୍। ଫ୍ୟାନ୍ସଙ୍କ ହୃଦୟ ଜିଣିଲେ ଅଦା ଶର୍ମା। ନିଜର ଚମତ୍କାର ସ୍ମାଇଲ୍ ଓ ନଟଖଟ କାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା ବଲିଉଡ ଅଭିନେତ୍ରୀ ଅଦା ଶର୍ମା। କିନ୍ତୁ ବର୍ତ୍ତମାନ ଏପରି କିଛି କରିଛନ୍ତି, ଯାହାକୁ ଲୋକମାନେ ଆଖିରେ ଦେଖି ବିଶ୍ୱାସ କରିପାରୁନାହାନ୍ତି। ବଲିଉଡରେ ନିଜର ସୌନ୍ଦର୍ଯ୍ୟ ପ୍ରଦର୍ଶନ କରୁଥିବା ଅଦା ଶର୍ମା ଯେତେବେଳେ ବି ପରଦାରେ ଆସନ୍ତି, ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ହୃଦୟକୁ ଦିୱାନା କରନ୍ତି। କିନ୍ତୁ ନିକଟରେ ଅଦା ରାସ୍ତାରେ ଆସି ଲୋକଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଅଭିନେତ୍ରୀ କହିଛନ୍ତି ଯେ ତାଙ୍କର କୌଣସି ଭାଇ ନାହିଁ, ସେଥିପାଇଁ ସେ ନିଜେ ରାସ୍ତାରେ ରକ୍ଷାବନ୍ଧନ ପାଳନ କରୁଛନ୍ତି। ଅଭିନେତ୍ରୀଙ୍କ ଏହି ଭିଡିଓ ବର୍ତ୍ତମାନ ଏକ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କେବଳ ଏତିକି ନୁହେଁ, ଅଦା ମଧ୍ୟ ଏହି ଅଟୋବାଲାଙ୍କଠାରୁ ସୁରକ୍ଷା ଦେବା ପାଇଁ ପ୍ରତିଜ୍ଞା ନେଇଥିବାର ଦେଖାଯାଉଛି। ଅଭିନେତ୍ରୀ କହିଛନ୍ତି ଯେ ଆମେ ଝିଅମାନେ କେବଳ ଏହି ଲୋକମାନଙ୍କ ଯୋଗୁଁ ମୁମ୍ବାଇର ରାସ୍ତାରେ ସୁରକ୍ଷିତ ଯାତ୍ରା କରିପାରିବା। ଆମେ ଝିଅମାନେ ବହୁତ ଭାଗ୍ୟବାନ, ଏଥିପାଇଁ ଆପଣଙ୍କୁ ଧନ୍ୟବାଦ। ଅଦା ଶର୍ମାଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ ହିନ୍ଦୀ ଚଳଚ୍ଚିତ୍ରରେ କମ୍ ଅଭିନୟ କରିଛନ୍ତି, କିନ୍ତୁ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରରେ ଅଧିକ ଅଭିନୟ କରିଛନ୍ତି ଅଦା ଶର୍ମା। ଦକ୍ଷିଣ ସୁପରଷ୍ଟାର ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସହ ପରଦାରେ ସେୟାର କରିଛନ୍ତି। ଅଦା ଶର୍ମା ନିଜ ଭିତରେ ବେଶ୍ ପ୍ରସିଦ୍ଧ ଏବଂ ବହୁ ପ୍ରତିଭାବାନ। ଅଭିନେତ୍ରୀ ପ୍ରତିଦିନ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜର ପ୍ରତିଭା ଦେଖାଉଥାନ୍ତି। Report, rising Odisha.